ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଇଁ ସଂଯୁକ୍ତା ପ୍ରଧାନ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ।
ଆଜି ମୁଇଁ ସାରୁ ପତରର ଗୋଟେ ନୂଆ ରେସିପି ବନାମି ଆଉ ଆପଣମାନଙ୍କୁ ଶିଖାମି, ତ ଆସୁନ୍ ଦେଖମା। ଏଇଟା ମୁଇଁ ସାରୁ ପତର ନେଇଛେଁ। ଟୋଟାଲ ମୁଇଁ 9ଟା ସାରୁ ପତର ନେଇଛେଁ ଆଉ ସବୁ ସାରୁ ପତରକେ ମୁଇଁ ଧୋଇଦେଲି ଭଲସେ ଆଉ ପଛାଡ଼ ଡେମ୍ଫ ମୁଇଁ କାଟିଦେଲି। 2 କପ୍ ବେସନ, ଟେଷ୍ଟ ହିସାବେ ନମକ, ହଳଦୀ, ଗରମ ମସଲା ଆଉ ରେଡ୍ ଚିଲି ପାଉଡର ଦେଇଦେଲି ଆଉ ପାନି ଟିକେ ଟିକେ ଦେଇକରି ଆମେ ସେଟାକେ ଗୋଟେ ପେଷ୍ଟ ବନାମା। ଦେଖୁନ୍, ଟିକେ ଟିକେ ଦେବେ ପାନି, ଧ୍ୟାନ ସେ ଦେବେ। ଆଉ ପେଷ୍ଟଟା ଆମର ଏତ୍କିରି ହେବା, ବେଶୀ ମୋଟା ନାହିଁ କି ବେଶୀ ପତଲା ନାହିଁ। ତାପରେ ସାରୁ ପତରକେ ମୁଇଁ ଯେନ୍ତା ପକଉଛେଁ ଦେଖୁନ୍, ଏନ୍ତା ଉଲ୍ଟା ପକାମା। ଆଉ ଏଥିରେ ଆମେ ଯେନ୍ ପେଷ୍ଟ ବନେଇଥିଲୁ, ଦେଖୁନ୍ ମୋର୍ ପେଷ୍ଟଟା କେତ୍କିରି ମୋଟା ହେଇଛେ। ସାରୁ ପତରର ସବୁଆଡ଼େ ପେଷ୍ଟ ଲଗେଇଦେମା ଆମେ। ସବୁଆଡ଼େ ଲଗେଇ ସାରିଲା ପରେ ଦୁସରା ସାରୁ ପତର ନେଇକରି ଉଲ୍ଟା ଦିଶାରେ ସେ ସାରୁ ପତର ଲଗାମା। ଦେଖୁନ୍, ଧ୍ୟାନ ସେ ଦେଖିବେ ମୁଇଁ ସାରୁ ପତର କେନ୍ତା ପକାଲି ଯେ। ଏନ୍ତା କରି କରି ତିନିଟା ସାରୁ ପତର ମୁଇଁ ଦେଇଦେଲି। ଆଉ ଯେନ୍ତା ମୁଡୁଛେଁ ଦେଖୁନ୍, ସେ ମୁଡ଼ଲା ହିସାବେ ବି ସେନ ବି ଟିକେ ଟିକେ ଆମେ ପେଷ୍ଟ ଦେଇଦେମା ଆଉ ସବୁକେ ଆମେ ରୋଲ୍ କରିଦେମା। ଆପଣମାନେ ଚାହିଁଲେ 4-5ଟା ସାରୁ ପତରକେ ବି ଏକା ସାଙ୍ଗେ ଦେଇକରି ଏନ୍ତା ରୋଲ୍ କରିପାରବେ, ଲେକିନ୍ ମୁଇଁ ତିନିଟା ଦେସି, କାରଣ ପତଲା ହେସି ଟିକେ, ତ ସେଥିଲାଗି ମୁଇଁ ତିନିଟା ଦେସି। ଆଉ ସବୁବେଲେ ଧ୍ୟାନ ରଖିବେ, ଛୋଟ ଛୋଟ ସାରୁ ପତର ହିଁ ନେବେ। ଛୋଟ ଛୋଟ ସାରୁ ପତର ନେଲେ କାଣା କି ବନାବାର୍ ଲାଗି ସୁବିଧା ହେସି। ଏବେ ଆମେ ଯିମା ଦୁସରା ପ୍ରୋସେସ୍କେ। ଦେଖୁନ୍, ମୁଇଁ ଗୋଟେ ଷ୍ଟିଲ୍ ଜାଲିରେ ହିଁ ରଖିଛେ ସବୁ ରୋଲ୍କେ। ତାପରେ ମୋର୍ ଡେକ୍ଚିର ପାନି ଗରମ ହେଇଗଲାନ, ପୁରା ଫୁଟିଯିବା ଭଲସେ। ତାପରେ ମୁଇଁ ସେ ଜାଲିକେ ଡେକ୍ଚି ଉପରେ ରଖିଲି ଆଉ ଗୋଟେ ଢକନ୍ ଢାପିଦେଲି। 15 ମିନିଟ୍ ପରେ ମୁଇଁ ଚେକ୍ କଲି, ଦେଖୁନ୍ ମୋର୍ ପୁରା ସିଝିଗଲାନ ରୋଲଟା, ଚକୁ ବି କ୍ଲିନ୍ ହେଇକରି ବାହାରିଲାନ। ତାପରେ ତାକେ ବାହାର କରି ଆନମା ଆମେ ଡେକ୍ଚିରୁ ଆଉ ଏକଦମ ଥଣ୍ଡା ହେବା ଲାଗି ଛାଡ଼ିଦେମା। ଥଣ୍ଡା ହେଲା ପରେ ତାକେ ପିସ୍ ପିସ୍ କରି କାଟମା, ଯେନ୍ତା ମୁଇଁ କାଟିଛେଁ ଦେଖୁନ୍। ଆପଣମାନଙ୍କର ପାଖେ ଯଦି ଷ୍ଟିଲ୍ ଜାଲି ନାଇଁନ ତ ଆପଣମାନେ ଇଟଲି ଛାଞ୍ଚରେ ବି ସିଝେଇ ପାରବେ। ତାୱାରେ ମୁଇଁ କିଛି ରିଫାଇନ୍ ତେଲ ନେଇଗଲି ଆଉ ଯେନ୍ ପିସ୍ କାଟିଥିଲି ମୁଇଁ ସେଟା ତାୱାରେ ଭାଜି ଦଉଛେଁ। ଦେଖୁନ୍, ଆପଣମାନେ ଚାହିଁଲେ ଏଇଟାକେ ଛାନି ବି ପାରବେ, କଡ଼େଇରେ ଯେନ୍ତା ଆମେ ବରା ପକୁଡ଼ି ଛାନସୁଁ ହେନ୍ତା ଛାନି ବି ପାରବେ, ଲେକିନ୍ ମୁଇଁ ତାୱାରେ ହିଁ ଭାଜସି ସବୁବେଲେ। ଦେଖୁନ୍, ଦେଖବାର୍ ଲାଗି ପୁରା ଏକ୍ଜାକ୍ଟଲି ମାଛ ଭଜା ବାଗି ଦିଶୁଛେ କି ନାଇଁ? ଇଟାକେ ଭେଜ ମାଛ ତରକାରୀ ବୋଲି ବି କହିସନ୍ ଆଉ ପୁରା ଏକ୍ଜାକ୍ଟଲି ମାଛ ତରକାରୀ ବାଗି ବି ଦେଖାଯାଏ। କଡ଼େଇରେ ମୁଇଁ ରିଫାଇନ୍ ତେଲ ପକେଇଦେଲି, ସେଥିରେ ଗୋଟେ ଚାମଚ ଜିରା ଫୁଟେଇଦେଲି। ଜିରା ଫୁଟିଗଲା ପରେ ଛୋଟ ଛୋଟ କରି କାଟିଥିଲି ଦୁଇଟା ପିଆଜ, ସେ ପିଆଜକେ ମୁଇଁ ଭାଜିଦେଲି। ପିଆଜ ଭାଜି ହେଇଗଲା ପରେ ଲେସୁନ, ଅଦା ଆଉ ପିଆଜର ପେଷ୍ଟ ସେଟା ମୁଇଁ 1.5 ଚାମଚ ପକେଇକିରି ଭଲସେ ମୁଇଁ ମସଲାକେ ଏବେ କଷିଦେଲି। ମସଲା କଷି ହେଇଗଲାନ, ଟିକେ ଲାଗିଯିବାର ବାଗି ରହୁଥିଲା, ତ ସେଥିଲାଗି ମୁଇଁ ଟିକେ ପାନି ଦେଇଦେଲି। ତାପରେ ଏବେ ସେଥିରେ ଛୋଟ ଛୋଟ ଟମାଟୋ ଦୁଇଟା କାଟିକିରି ପକେଇଦେଲି। ଟମାଟୋ ଟିକେ ସିଝିଗଲା ପରେ ଧନିଆ ପାଉଡର, ନମକ ଟେଷ୍ଟ ଅନୁସାରେ, ରେଡ୍ ଚିଲି ପାଉଡର, ହଳଦୀ ଆଉ ଜିରା ପାଉଡର ସବୁକେ ଦେଇକିରି ମୁଇଁ କଷିଦେଲି। ଟିକେ ପାନି ଦେଇଦେମା ଆମେ ସେଥିରେ, ଶୁଖା ମସଲା ତ, ନହେଲେ ଲାଗିଯିବା। ତାପରେ ସେ ମସଲାକେ ଆମେ ସେଥିରୁ ଅଏଲ୍ ବାହାରବାର ତକ୍ କଷମା। ଦେଖୁନ୍, ମୋର୍ ମସଲା ଏବେ ପୁରା କଷି ହେଇଗଲାନ, ଅଏଲ୍ ବି ବାହାରିଲାନ ସେଥିରୁ। ତାପରେ ମୁଇଁ ସେଥିରେ 1.5 ଗ୍ଲାସ୍ ପାନି ଦେଇଦେଲି। ଆମେ ଏଥିରେ ପାନି ଟିକେ ବେଶୀ ଦେମା, କାରଣ ଆମେ ଯେନ୍ ଭଜାଟା ଭାଜିଛୁ ସେ ଭଜାଟା ପାନିକେ ସୋକ୍ କରସି, ତ ସେଥିଲାଗି ପାନି ଟିକେ ବେଶୀ ଦେବାକେ ପଡ଼୍ସି। ପାନି ପୁରା ଭଲସେ ଫୁଟିଗଲା ପରେ ସେଥିରେ ପକାମା। ଦେଖୁନ୍, ମୁଇଁ ଯେନ୍ ଭଜା ଭାଜିଥିଲି ପକଉଛେ, କେନ୍ତା ଲେୟାର ଲେୟାର ହେଇଛେ ଦେଖୁନ୍, ପୁରା ମାଛ ଭଜା ବାଗି ଦେଖାଯାଉଛେ ଆଉ ତରକାରୀ ବି ପୁରା ମାଛ ଭଜା ବାଗି ଦେଖାଯାଏସି। ବହୁତ ଟେଷ୍ଟ ଲାଗ୍ସି, ତାର ଟେଷ୍ଟ ବି ମାନେ ଗୋଟେ ୟୁନିକ୍ ଟେଷ୍ଟ ଆଏସି ସେଥିରୁ। ଦେଖୁନ୍, ପୁରା ଏକଦମ ମାଛ ଭଜାର ପିସ୍ ବାଗି ଦେଖାଯାଉଛେ। ଭଜାଟା ପକାଲା ପରେ ଆମେ 10 ମିନିଟ୍ ତକ୍ ଫୁଟବାକେ ଛାଡ଼ିଦେମା, କାରଣ ଭିତର ତକ୍ ସବୁ ମସଲା ଆମର ପୁରା ଭେଦବା। ତାପରେ ସେଥିରେ ଧନିଆ ପତର ଛୋଟ ଛୋଟ କରି କାଟି ଦେଇଛେ ମୁଇଁ ଆଉ ଧନିଆ ପତର ପକେଇଦେଲି। ତାପରେ ମୁଇଁ ଗ୍ୟାସ୍ ବନ୍ଦ କରିଦେଲି। ଏବେ ରେଡ଼ି ହେଇଗଲା ଆମର ଭେଜ ମାଛ ତରକାରୀ। ଆପଣମାନଙ୍କୁ ଯଦି ମୋର ରେସିପିଟା ଭଲ ଲାଗଲା ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ବେଲ୍ ବଟନ୍ ବି ଦବେଇ ଦେବେ, ତାକି ମୋର ସବୁ ନୂଆ ଭିଡ଼ିଓ ଆପଣଙ୍କର ଫୋନରେ ନୋଟିଫିକେସନରେ ଆସିଯିବା।